ଆସିଲା ଏକ ଜରୁରୀ ସୂଚନା। ଯଦି ଆପଣଙ୍କ ପାଖରେ ଏକ ରାସନ କାର୍ଡ଼ ଅଛି କିମ୍ବା ରାସନ କାର୍ଡ଼ ନାହିଁ ବା ଆପଣ ଅନଲାଇନ୍ ଯୋଗେ ରାସନ କାର୍ଡ଼ ପାଇଁ ଆବେଦନ କରିଥିଲେ, ତେବେ ଜାଣି ରଖନ୍ତୁ, ଏବେ ଆପଣଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା। କାରଣ ଆପଣଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଆଉ କିଛି ନୂଆ ଜିନିଷ ସହିତ ନୂଆ ରାସନ କାର୍ଡ଼। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏବେ ରାସନ କାର୍ଡ଼କୁ ନେଇ ସରକାର କଲେ ବଡ଼ ଘୋଷଣା। ଯେଉଁମାନେ ନୂଆ ରାସନ କାର୍ଡ଼ ପାଇଁ ଅନଲାଇନ୍ ବା ଅଫଲାଇନ୍ ଯୋଗେ ଆବେଦନ କରିଥିଲେ, ସେମାନଙ୍କର ହୋଇଯାଇଛି ଆପ୍ରୁଭ୍। ସେମାନଙ୍କୁ ବହୁତ ଶୀଘ୍ର ମିଳିବାକୁ ଯାଉଛି ନୂଆ ରାସନ କାର୍ଡ଼। ସେହିପରି ଆଉ ଯେଉଁମାନେ ନିଜର ରାସନ କାର୍ଡ଼ରେ eKYC update କରିନାହାନ୍ତି, ସେମାନଙ୍କ ପାଇଁ ସରକାର କରିଛନ୍ତି ବଡ଼ ଘୋଷଣା। କାରଣ ସେମାନଙ୍କୁ ସରକାର ଆଉ କିଛି ମାସ ସମୟ ଦେଇଛନ୍ତି। ଯଦି ସେମାନେ ଏହି ସମୟ ମଧ୍ୟରେ ନିଜର ରାସନ କାର୍ଡ଼ରେ eKYC update ନ କରନ୍ତି, ତେବେ ସେମାନଙ୍କର ରାସନ କାର୍ଡ଼ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ କାଟି ଦିଆଯିବ, ଯାହାଫଳରେ କି ସେମାନଙ୍କ ପରିବାର ବର୍ଗ ଆଉ ରାସନ ପାଇପାରିବେ ନାହିଁ। ଆଉ ଅନ୍ୟପଟେ ରାସନ କାର୍ଡ଼କୁ ନେଇ ସରକାର କରିଥିବା ଘୋଷଣା ମୁତାବକ ଏହି ଫେବୃଆରୀ ମାସ ଶେଷ ସୁଦ୍ଧା ରାସନ କାର୍ଡ଼ ହିତାଧିକାରୀମାନେ ପାଇବେ ଚାଉଳ, ଗହମ, ମାଣ୍ଡିଆ ଏବଂ ଟଙ୍କା, ଯାହାକୁ ନେଇ କେନ୍ଦ୍ରରୁ ଆସିଛି ବଡ଼ ଖବର। ଯଦି ଆପଣଙ୍କ ପାଖରେ ଏକ ରାସନ କାର୍ଡ଼ ଅଛି ଆଉ ଆପଣ ସେଇ ରାସନ କାର୍ଡ଼ରେ eKYC update କରିସାରିଛନ୍ତି, ତେବେ ଆପଣ ଏହିସବୁ ସୁବିଧାର ଲାଭ ଉଠାଇ ପାରିବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ନିଜର ରାସନ କାର୍ଡ଼ରେ eKYC update କରିନାହାନ୍ତି, ସେମାନେ ଏହି ସୁବିଧା ପାଇବାରୁ ବଞ୍ଚିତ ହେବେ। ରାସନ କାର୍ଡ଼କୁ ନେଇ ଆସିଥିବା ଅପଡ଼େଟ୍ ମୁତାବକ ଖୁବ୍ ଶୀଘ୍ର ରାସନ କାର୍ଡ଼ରେ ମିଳିବ ନୂଆ ଜିନିଷ। ଆଉ ଯେଉଁମାନେ ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିଥିଲେ, ସେମାନଙ୍କୁ ସରକାର ଖୁବ୍ ଶୀଘ୍ର ବାଣ୍ଟିବେ ନୂତନ ରାସନ କାର୍ଡ଼।